ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସନ୍ଧ୍ୟାବେଳେ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା। ଦଶରଥପୁର ବନ୍ଧୁକ ଦେଖାଇ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ପୁଣି ସନ୍ଧ୍ୟା ସମୟରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନସ୍ଥ ଚଷାଖଣ୍ଡ ପଞ୍ଚାୟତ ବୋତଲଟାଙ୍ଗ ଗ୍ରାମରେ। ଗତକାଲି ସନ୍ଧ୍ୟା 9ଟା ସମୟରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ମାରଣାସ୍ତ୍ର ଧରି ମନ୍ଦୋଦରୀ ଦାସଙ୍କ ଘରେ ପହଞ୍ଚି କରିଛନ୍ତି ଲୁଟ୍। ମନ୍ଦୋଦରୀଙ୍କ ଘରେ ବୁଲାଇଛନ୍ତି କଳାକନା। ମନ୍ଦୋଦରୀଙ୍କ ଘରେ କେହି ପୁରୁଷ ନଥିବାରୁ ଏହାର ଫାଇଦା ଉଠାଇଛନ୍ତି ଦୁର୍ବୃତ୍ତ। ମନ୍ଦୋଦରୀ ନିଜ ପରିବାର ସମେତ ଘରେ ଟିଭି ଦେଖୁଥିବା ସମୟରେ ଏହି ଦୁର୍ବୃତ୍ତମାନେ ଘର ଭିତରକୁ ପଶି ସମସ୍ତଙ୍କୁ କାବୁ କରିନେଇଥିଲେ। ଗୁଳି ଫୁଟାଇ ସୁନା ଚେନ୍, ଆଇଫୋନ୍, ଅନ୍ୟ 3ଟା ସ୍ମାର୍ଟଫୋନ୍ ଲୁଟି ନେଇଛନ୍ତି। ମନ୍ଦୋଦରୀଙ୍କ ଓ ତାଙ୍କ ବଡ଼ ଝିଅକୁ ଗୋଟେ ଘରେ ପୂରାଇ କବାଟ ଦେଇ ସେଠାରୁ କୌଶଳ କ୍ରମେ ଖସି ପଳାଇଥିଲେ। ବନ୍ଦ କୋଠରୀରେ ଥିବା ମନ୍ଦୋଦରୀଙ୍କ ଝିଅ ଝରକା ପଟେ ଚୋର ଚୋର କରି ପାଟି କରିବାରୁ କିଛି ଦୂରରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ଡକାୟତମାନେ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପରିଚୟ କହିବେ ଟିକେ।
ମୋ ନାଁ ମନ୍ଦୋଦରୀ ଦାସ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଟିକେ ଲଗେଇଲ, ରେଡି।
ପରିଚୟ ଟିକେ କହିବେ।
ମୋ ନାଁ ମନ୍ଦୋଦରୀ ଦାସ, ବୋତଲଡାଙ୍ଗ।
କାଲି କେତେବେଳେ କଣ ଡକାୟତି ହେଲା?
କାଲି 9ଟା 4ରେ ଆଇଛନ୍ତି। ଆସିଲେ, ମୁଁ ଘରେ ପରିବା କାଟୁଛି, ସେ ତାଙ୍କର ଏଇ ଘର ଦେଇକି ଘର ଭିତରକୁ ତାଙ୍କର ପଶିଲେ। ଗୋଟେ ଆଗେ ଫାଷ୍ଟ ଗଲା, ଯାଇକି ମୋ ତଣ୍ଟିଟାକୁ ଧରିଛନ୍ତି। ତାପରେ ସବୁ ଚାରି ଜଣ ଆଗେ, ପାଞ୍ଚ ଜଣ ଛଅ ଜଣ ଆଗେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମୋତେ ଦି ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉନି, ମୋତେ ଦି ଜଣ ମାଡ଼ି ବସିକି ଧଇଲେ। ସେ ଘର ଭିତରକୁ ପୁରେଇ ଦେଲେ। ତାପରେ ମୋ ଝିଅକୁ ଘର ଭିତରକୁ ପୁରେଇ ଦେଲେ। ମୋ ସାନ ଝିଅକୁ ବନ୍ଧୁକ ଦେଖେଇକି ତା ଗାଲକୁ ଧରିକି ଚାପୁଡ଼ା ପକେଇଲେ। ମୋ ନାତି ସେ ଘରେ ପଇଥିଲା, ଝିଅ କବାଟ ବନ୍ଦ କରିଦେଇଥିଲା। ସେ କବାଟକୁ କତିକି ଧକ୍କା ପକେଇ ଇଏ କରି ମୋ ଝିଅ ମା କବାଟକୁ ଖୋଲିଦେଲା। ଖୋଲିଦେଲା ପରେ ତା ଏଠି ଦିନିର ଥିଲା ବେକରେ, ସେ ସୁନା ଚେନ୍ ଥିଲା, ତାକୁ ନେଇଗଲା। ଆଉ ବଡ଼ ଝିଅକୁ କହିଲା, ଆଉ କ'ଣ ଅଛି ଶୀଘ୍ର ଦେଇଦିଅ, ଆମେ ନହେଲେ ତମକୁ ଗୁଲି ମାରିଦେମୁ, ଜୀବନରୁ ମାରିଦେମୁ। ଏଇଭଳିଆ ଦୁନିଆ କଥା ସବୁ କହିଲେ। କହି କୁହିକି ସେଠୁ ଦୌଡ଼ିକି ପଳେଇ ଆଇଲେ। ମୁଁ ସେପଟରେ କବାଟ ଖୋଲିକି, ଝରକା ଖୋଲିକି ଡାକିଲା ବେଳକୁ ସବୁ ଭାରି ଜୋରରେ ଡାକ ପକେଇନି, ଦୌଡ଼ା ଦୌଡ଼ିକି ଗଲା। ଚାରିଟା ମୋବାଇଲ, ଗୋଟେ ଆଇଫୋନ ଅଛି ତା ଦେହରେ, ଆଉ ଚାର୍ଜର ଦିଟା ତିନିଟା ଚାର୍ଜର ସବୁ ନେଇକି ପଳେଇଲେ।
ନଗଦ ପଇସା କଣ ଯାଇଛି?
ନା, ପଇସା ପତ୍ର କିଛି ଯାଇନି।
ଗୁଳି କେତେ କେତେ?
ଚେନ୍ ଯାଇଛି, ଦି ତିନି ବଡିର ଚେନ୍ ଯାଇଛି।
ଗୁଳି କେତୋଟି ଫୁଟେଇଛି?
ଗୋଡ଼ ଦିଟା ଫୁଟେଇଛନ୍ତି।
କୋଉଠି ଫୁଟେଇଲେ?
ଘର ଭିତରେ ଫୁଟେଇଛନ୍ତି।
କେତେ ଜଣ ଆସିଥିଲେ?
ମତେ ଦେଖିକି ଫୁଟେଇଛନ୍ତି। 6 ଜଣ ପାଇଛନ୍ତି ଘରେ।
କଣ ସନ୍ଦେହ ହଉଛି, ମାନେ କଣ?
ସନ୍ଦେହ ମୋର କାହାକୁ ହଉନି।
କେହି ଆପଣଙ୍କର ଶତ୍ରୁତା ଟିକେ
ନା, ଶତ୍ରୁ ପତ୍ରୁ କେହି ନାହାନ୍ତି ମୋର। ଏଇଭଳିଆ ଦି ବାର ହେଇଗଲାଣି। ଆରଥରକ ନାଳୀ ପୂଜା, କାଳୀ ପୂଜାକୁ ଯେମିତି ଇଏ ଗୁଡ଼ାକ ସବୁ ଭାଙ୍ଗିକି, ତିନିଟା ଚାରିଟା କବାଟ, ବଡ଼ ଗେଟ୍ ସବୁ ଭାଙ୍ଗିକି ନେଲେ। ପୁଲିସ କତିକି ଗନି, ଡାଏରୀ ଦେନି, ସବୁ କନି। ପୁଲିସ ବାଲା କହିଲେ, ହଁ ମୁଁ ଶୁଣିମି ଧରିମି। 10 ଚକି ଅଟୋ କରିକି ମୁଁ ମାଇପ ଲୋକ ଗନି। ସେ ପୁଲିସ ଟୋଟାଲ ଶୁଣିଲା ନାହିଁ କି ଧଇଲା ନାହିଁ କି କିଛି କଲାନି ସୁଦ୍ଧା।
କାଲି କେତେବେଳେ ପୋଲିସ ଖବର ପାଇକି ଆସିଥିଲା?
ପୁଲିସ କାଲି 10ଟାରେ, ସେଇ 9:30 10ଟା ବେଳକୁ, 40 ବେଳକୁ ପୁଲିସ ଆସିଲେ, ଦେଖିକି ନାକିକି ନେଇକି ଯାଇଛନ୍ତି।